ମହାନଦୀରେ ବନ୍ୟା ଆଶଙ୍କା ଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 27 ତାରିଖ ସକାଳେ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫଳରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ସମ୍ଭାବ୍ୟ ବନ୍ୟା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯିବା ସହିତ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ, ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଯେଉଁଟା ଯଦି କ୍ୟାଚମେଣ୍ଟ ଏଭାରେଜ୍ ଆମେ କହିବା, ସେଇଟା ଆବାଉଟ୍ 41 ମିଲିମିଟର ହେବ ଏବଂ ଏଇଟା ଗୋଟେ ହେଭି ରେନଫଲ୍ରେ ଯିବ ଯେ 27 ତାରିଖ ଦିନ ସକାଳୁ ମୁଣ୍ଡଳିରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେବ। ତାଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ ଏଇସବୁଥିରେ ଏଇ ସମ୍ଭାବ୍ୟ ଯେଉଁ ବନ୍ୟା ଅଛି ତାର ମୁକାବିଲା ନିମନ୍ତେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।